ବିସ୍ଥାପିତ ଜଳସେଚନ ମଞ୍ଚଙ୍କ ନେତୃତ୍ୱ କଟ ଅଫ୍ ତାରିଖ ବୃଦ୍ଧି ନେଇ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କାର୍ଯ୍ୟାଳୟକୁ ଖଡିଆଳଠାରେ ଘେରାଉ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବିସ୍ଥାପିତମାନେ ବିସ୍ଥାପିତ ଜଳସେଚନ ମଞ୍ଚଙ୍କ ନେତୃତ୍ୱ କଟ ଅଫ୍ ତାରିଖ ବୃଦ୍ଧି ନେଇ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କାର୍ଯ୍ୟାଳୟକୁ ଖଡିଆଳଠାରେ ଘେରାଉ କରିଛନ୍ତି। ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ 10 ଗୋଟି ସମ୍ପୂର୍ଣ୍ଣ ବୁଡ଼ି ଗ୍ରାମ ଏବଂ 20 ଗୋଟି ଆଂଶିକ ବୁଡ଼ି ଗ୍ରାମରେ ବିସ୍ଥାପିତମାନେ ବକେୟା ଥଇଥାନ ରାଶି ପାଇବାରୁ ବଞ୍ଚିତ ରହିଛନ୍ତି। ସେହିପରି କଟ୍ ଅଫ୍ ଡେଟ୍କୁ ଘୁଞ୍ଚେଇବା ଦାବିରେ ଆଜି ମୁଖ୍ୟ ନିର୍ମାଣ ଯନ୍ତ୍ରୀ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଜନସଚେତନ ମଞ୍ଚଙ୍କ ନେତୃତ୍ୱରେ 30 ଖଣ୍ଡ ଗାଁରେ ବିସ୍ଥାପିତମାନେ ଖଡିଆଳଠାରେ ଏକତ୍ରିତ ହୋଇଥିଲେ। ବିରାଟ ଶୋଭାଯାତ୍ରା ଆସି ଲୋୟର ଇନ୍ଦ୍ର କାର୍ଯ୍ୟାଳୟକୁ ଘେରାଉ କରି ଧାରଣା ଦେଇଛନ୍ତି। ଆନ୍ଦୋଳନକାରୀମାନେ ରାଜ୍ୟ ସରକାରଙ୍କୁ ଯେଉଁ ନିର୍ଦ୍ଧାରଣ କରିଥିଲେ 1/1/2014 ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଦିନକୁ 21/1/2021କୁ କଟ୍ ଅଫ୍ ତାରିଖ ନିର୍ଦ୍ଧାରଣ କରିବା ପାଇଁ ଦାବି କରିଛନ୍ତି। ପୂର୍ବରୁ ନିର୍ଦ୍ଧାରିତ କଟ୍ ଅଫ୍ ତାରିଖରେ ଅନେକ ଯୁବକ ଯୁବତୀ ଥଇଥାନ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ବକେୟା ଥଇଥାନ ଟଙ୍କା ପାଇବାରୁ ଅନେକ ବୁଡ଼ି ଅଞ୍ଚଳ ପ୍ରଦାନ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।